ଏବେ ଆମେ ଦୀଘାର ସି ବିଚ୍ରେ ଅଛୁ। ଏଠି ବହୁତ ଲୋକ ଟୁରିଷ୍ଟ ବି ଏଠି ବୁଲିବାକୁ ଆସନ୍ତି। ଆସନ୍ତୁ, ଆମେ ପଚାରିବା ଯେ ପୁରୀ ମନ୍ଦିରରେ କେମିତି ଲାଗୁଛି ଆଉ ଦୀଘାରେ ସେମାନଙ୍କୁ କେମିତି ଲାଗୁଛି। ସେମାନେ କିଏ ବି ଯାଇଛନ୍ତି ପୁରୀ, ଯୋଉଠି ବୁଲିଛନ୍ତି ଆଉ ଏବେ ଦୀଘାକୁ ଆସିଛନ୍ତି, ତ ତା ଭିତରେ ପାର୍ଥକ୍ୟ ସେମାନେ କହିପାରିବେ। ଆସନ୍ତୁ, ଆସନ୍ତୁ ଯିବା। हम उड़ीसा से आए हैं। कुछ आपका जो दीघा है यहाँ पे, कुछ उस बारे में कुछ बोलने के लिए।
हाँ, उड़ीसा से हूँ।
आप भी उड़ीसा से हो? कहाँ पे?
ଓଡ଼ିଶା ଭଦ୍ରକ ଡିଷ୍ଟ୍ରିକ୍ଟ।
ଭଦ୍ରକରୁ ଆମେ ଜଣେ ଭାଇ ଆସିଛନ୍ତି ଓଡ଼ିଶାରୁ। ତ ଏଠି ଆପଣ କୋଉଦିନ ଆସିଲେ?
ଆଜି ଆସିଲୁ।
ଆଜି ଆସିଲେ। ତ ମନ୍ଦିର ଦର୍ଶନ କଲେଣି? ଜଗନ୍ନାଥ ଦର୍ଶନ କଲେଣି?
ମନ୍ଦିର ଦର୍ଶନ କରିନୁ, ଏ ଜଷ୍ଟ ଆସିକି ଅଧଘଣ୍ଟା ହବ ପହଞ୍ଚିଲୁ। ଏବେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ହୋଟେଲ ନେଇକି ତାପରେ ମନ୍ଦିର ଦର୍ଶନ କରିବୁ।
ଆପଣଙ୍କୁ କ'ଣ ଲାଗୁଛି, ଯୋଉ ଜଗନ୍ନାଥ ପୁରୀ ଯୋଉ ମନ୍ଦିର ଯୋଉ ଏଠି ପାର୍ଥକ୍ୟ କରୁଛନ୍ତି, ସରି, ଦୀଘାରେ ଯୋଉ ଜଗନ୍ନାଥ ମନ୍ଦିର ଅଛି ତା ସହିତ ତୁଳନା କରୁଛନ୍ତି ପୁରୀ ମନ୍ଦିର ସହିତ, ଏଇଟା ଠିକ୍ ହେଉଛି କି? ଏ ଯୋଉ ଧାମ ଲେଖିଛନ୍ତି?
ନାଇଁ, ଠିକ୍ ନୁହେଁ। ଜଗନ୍ନାଥ ମନ୍ଦିର ତ ସବୁଠି ହେଇପାରିବ, ସବୁଠି ବି ହବା ଦରକାର। ଜଗନ୍ନାଥ ଆମ ସମସ୍ତଙ୍କର, ଓଡ଼ିଶାବାସୀ 4.5 କୋଟିଙ୍କର ସମସ୍ତଙ୍କର ମଉଡ଼ମଣି। କିନ୍ତୁ ପୁରୀରେ ଗୋଟେ ଚାର୍ମ ଅଲଗା ଜଗନ୍ନାଥ ମନ୍ଦିରର। ଆଉ ଏଠି ହେଲା, ଏଠି ବି ବହୁତ ଭଲ ହେଲା ହେଇଛି। ଲୋକ ବି ଆଗ ଅପେକ୍ଷା ଏବେ ଦୀଘାରେ ଟିକେ ଅଧିକା ବଢୁଛନ୍ତି ଦର୍ଶକ, ମାନେ ଭକ୍ତ, ଟୁରିଜିମ୍ ବହୁତ ବଢିଛନ୍ତି। ଆମେ ବି ଆଗରୁ ଆସିଛୁ, ଏବେ ବି ଆସିଲୁ, ଏବେ ଦେଖିଲୁ ଯେ ବହୁତ ବଢିଛନ୍ତି। ଆଉ ଜଗନ୍ନାଥ, ଖାସ କରି ଜଗନ୍ନାଥ ମନ୍ଦିର ଯେଉଁ ହେଇଛି ତାପରେ ଏଠି ବହୁତ ବଢିଛନ୍ତି। ଆଉ ସେଥିପାଇଁ ବହୁତ ମାନେ ଧନ୍ୟବାଦ ମମତା ବାନାର୍ଜୀ, ଯେ କି ମୁଖ୍ୟମନ୍ତ୍ରୀ ଅଛନ୍ତି ୱେଷ୍ଟବେଙ୍ଗଲରେ। କିନ୍ତୁ ଆପଣ ଯୋଉଟା କହିଲେ ସେଟା ପୁରୀରେ ଜଗନ୍ନାଥ ମନ୍ଦିର ଟିକେ ଅଲଗା ନିଆରା, ଆଉ ଏଠି ଟିକେ ନିଆରା, କିଛି ନା କିଛି ଟିକେ ଫରକ ରହୁଛି ଆଉ।
ତ ଇଣ୍ଡିଆରେ ହେଉଛି ଆମର ଚାରିଟା ଧାମ।
ଆଜ୍ଞା।
ତ ପୁରୀ ହେଉଛି ଗୋଟେ ଧାମ।
ଆଜ୍ଞା।
ତ ଦୀଘାରେ ଜଗନ୍ନାଥ ମନ୍ଦିର ଧାମ ଅଛି କି ସେଇଟା?
ନାଇଁ, ଧାମ ସେଟା ଲେଖିବା ଆଜ୍ଞା, ସେଟା ତ ଧାମ ଲେଖିବା କଥାଟା ଏଟା ଆମର ମାନେ ଭଲ ଲାଗୁନି ଆମକୁ, କାହିଁକିନା ଚାରିଟା ଧାମ ଆକ୍ଚୁଆଲି ଅଲରେଡ଼ି ଆମେ ଜାଣିଛୁ, ଛୋଟବେଳୁ ପଢ଼ି ଆସିଛୁ ଯେ ଚାରିଟା ଧାମ, ତା ଭିତରୁ ଜଗନ୍ନାଥ ଗୋଟେ, ପୁରୀ ଗୋଟେ ଧାମ, ଆଉ ଏଟା ଦୀଘା ଗୋଟେ ଧାମ ନୁହେଁ। କିନ୍ତୁ ଯେହେତୁ ସେ ଲେଖିଛନ୍ତି ଧାମ, ଲେଖିଛନ୍ତି, କିନ୍ତୁ ଧାମ ଆମେ ମାନିବୁ କିନ୍ତୁ ଜଗନ୍ନାଥ ପୁରୀ।
ଆଉ ଭାଇଙ୍କ ସହିତ କଥା ହେଲେ, ଜୟ ଜଗନ୍ନାଥ। ଭାଇଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା। ସିଏ ବି କହିଲେ ଯେ ଏଠି ବହୁତ ଟୁରିଷ୍ଟ ଆଉ ବହୁତ ବଢ଼ିଛନ୍ତି, ଆଉ ଦୀଘାରେ ଆଗରୁ ଯେତିକି ଆସୁଥିଲେ ହେଲେ ବହୁତ ବଢ଼ୁଛନ୍ତି। ମମତା ବାନାର୍ଜୀ ଯେଉଁ ଜଗନ୍ନାଥ ମନ୍ଦିର କରିଛନ୍ତି, ସେଥିରେ ବି ଲୋକ ଆହୁରି ଆହୁରି ଆଗକୁ ଆଗକୁ ବଢ଼ୁଛନ୍ତି। ଏମିତି ଦୀଘାରେ ଲୋକ ବଢ଼ନ୍ତୁ। ଦେଖିପାରୁଥିବେ କୋଉ ଭଳିଆ ଦୀଘାର ଏଠି ପୁରା ଲୋକମାନେ କୋଉ ଭଳିଆ ଭରିପୂର୍ଣ୍ଣ ହେଇଛନ୍ତି। ଯେମିତି ଲାଗୁଛି କି ଆମ ପୁରୀ ସି ବିଚ୍ରେ ଆସି ପହଞ୍ଚି ଯାଇଛି। ଏଠିକାର ମାହୋଲ ପୁରା ଅଲଗା ପ୍ରକାର। ଏଠିକାର ଜଗନ୍ନାଥ ମନ୍ଦିର ଅଛନ୍ତି, ଯେଉଁଟାକି ମମତା ବାନାର୍ଜୀ ଜଗନ୍ନାଥ ଧାମ କରିଛନ୍ତି, କିନ୍ତୁ ଏଇଟା ଜଗନ୍ନାଥ ଧାମ ନୁହଁ, ଏଇଟା ଆକ୍ଚୁଆଲି ପୁରୀର ହେଉଛି ଜଗନ୍ନାଥ ଧାମ। ଏଇଟା ଜଗନ୍ନାଥ ଟେମ୍ପୁଲ। ଏଠି ବହୁତ ଟୁରିଷ୍ଟ ବି ଆସ୍ତେ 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 ଏଠି ବହୁତ ବଢ଼ୁଛନ୍ତି। ଆପଣମାନେ ଦେଖିପାରୁଥିବେ, ସେପଟରୁ ଆରମ୍ଭ କରିକି ଏପଟ ଯାଏଁ ଏଠି ଟୁରିଷ୍ଟ ପୁରା ଭରିପୂର୍ଣ୍ଣ ହେଇ ଅଛନ୍ତି। ଆପଣ ଦେଖିପାରୁଥିବେ, ଏପଟ ଏରିଆ ଟିକେ ବୁଲିଲେ, କ୍ୟାମେରା ଏପଟ ବୁଲାନ୍ତୁ, ଦେଖିପାରୁଥିବେ ଏପଟେ ଭଲ ଭଲ ଲଜ୍ ବି ଅଛି, ବହୁତ ଭଲ ଭଲ ହୋଟେଲ ବି ଅଛି। ଆପଣ ଏଠି ଆସିକି ରହିପାରିବେ, ବୁଲିପାରିବେ। ଆଉ ଏଠି ସମୁଦ୍ର ବି ଅଛି, ଆପଣ ଏଠି ସମୁଦ୍ର ବି ଆସିକି ଗାଧେଇ ପାରିବେ, ସି ବିଚ୍ର ମଜା ବି ନେଇପାରିବେ। ତାପରେ ଏଠି ପ୍ରଥମ ଥର କରି ଏଠି ନୂଆ ଜଗନ୍ନାଥ ମନ୍ଦିର ହୋଇଛନ୍ତି ଆଉ ବହୁତ ଭଲ ବି, ସୁନ୍ଦର ବି ହେଇଛି। ଆପଣ ଏଇ ମନ୍ଦିର ଆସିକି ଇଆଡ଼େ ଆପଣ ବୁଲନ୍ତୁ। ମୋତେ ବହୁତ ଭଲ ଲାଗୁଛି, ଜାଗା ବି ବହୁତ ଭଲ ଲାଗୁଛି, କିନ୍ତୁ ପୁରୀ ଭଳି ଲାଗୁନାହିଁ। ଯେମିତି ପୁରୀର ଯେମିତି ଫିଲିଂ ଆସେ, ସେ ଫିଲିଂ ଏଠି ଆସୁନାହିଁ। ମନ୍ଦିରର ଯେମିତି ପୁରୀ, ଆମ ଓଡ଼ିଶାର ପୁରୀ ମନ୍ଦିରର ଯେମିତି ଆସେ ଫିଲିଂ ଆସେ ଯେ ସେ ମନ୍ଦିର ଭିତରକୁ ଗଲେ ଜଗନ୍ନାଥ ମନ୍ଦିର ଭିତରୁ ଯେଉଁ ଫିଲିଂ ଆସେ, ସେ ଫିଲିଂ ଏଠି ନାହିଁ। କିନ୍ତୁ ଏଠି ଟୁରିଷ୍ଟ ପାଇଁ ବହୁତ ଭଲ ପ୍ଲେସ୍ ଅଛି। ଏଠି ବୁଲାବୁଲି କରିବା ପାଇଁ ପୁରା ବହୁତ ଭଲ ଅଛି। ହୋଟେଲ ବି ବହୁତ ଭଲ ଅଛି, ଖାଇବା ପିଇବା ରହିବା ବି ବହୁତ ଭଲ ଅଛି। ଆଉ ଏଠିକା ଲୋକ ବି ବହୁତ କୋଅପରେଟ୍ କରୁଛନ୍ତି। ଏଇଟା ୱେଷ୍ଟବେଙ୍ଗଲ ଯାଉଛି, ମମତା ବାନାର୍ଜୀ ୱେଷ୍ଟବେଙ୍ଗଲ ଏଇଟା ଯାଉଛି। ତ ସବୁ କିଛି ଭଲ ଅଛି, କିନ୍ତୁ ପୁରୀ ଯଦି ଯେଉଁ ପୁରୀ ସହିତ ଯେଉଁ ମ୍ୟାଚ୍ କରୁଛନ୍ତି, ଯେ ଦୀଘାର ପୁରୀ ଯେଉଁ ମ୍ୟାଚ୍ କରୁଛନ୍ତି, ଆକ୍ଚୁଆଲି ପୁରୀରେ ପୁରୀ ପାଇଁ ଏଇଟା କିଛି ବି ମ୍ୟାଚ୍ କରୁନି। ଆକ୍ଚୁଆଲି ପୁରୀ ହେଉଛି 100%, ଏଇଟା 20% କହିବାକୁ ଗଲେ ଚଳେ। ତ ଦୀଘା ମନ୍ଦିର ଆପଣ ଆସିପାରିବେ। ଦୀଘା ମନ୍ଦିର ଆପଣ ଯେଉଁ ଜଗନ୍ନାଥ ମନ୍ଦିର ହେଇଛନ୍ତି, ସେ ଜଗନ୍ନାଥ ମନ୍ଦିର ଆପଣ ଆସି ଦର୍ଶନ କରନ୍ତୁ। ଜଗନ୍ନାଥ ତ ସବୁଆଡ଼େ ଅଛନ୍ତି, ଜଗନ୍ନାଥ ତ ସର୍ବବ୍ୟାପୀ, କିନ୍ତୁ ଦୀଘାରେ ଯେଉଁ ଜଗନ୍ନାଥ ମନ୍ଦିର ଯେମିତି ଆମେ ପଶିଲେ ଯେଉଁ ଫିଲିଙ୍ଗସ୍ ରହୁଛି, ସେଇଟା ପୁରୀରେ ଅନ୍ୟତମ। ପୁରୀରେ ଯେଉଁ ଭଳିଆ ଫିଲିଙ୍ଗସ୍ ରହୁଛି, ସେଇଟା ଦୀଘାରେ ବି କେବେ ବି ନାହିଁ। ଆପଣ ଆସନ୍ତୁ, ଦୀଘା ବୁଲନ୍ତୁ, ଏନ୍ଜୟ କରନ୍ତୁ, ସି ବିଚ୍ରେ ଏନ୍ଜୟ କରନ୍ତୁ। ବହୁତ ଭଲ ଭଲ ଖାଦ୍ୟ ବି ଏଠି ଅଛି, ସେ ଖାଦ୍ୟ ବି ଆପଣ ଖାଆନ୍ତୁ, ଏଠି ହୋଟେଲରେ ରୁହନ୍ତୁ, କିନ୍ତୁ ପୁରୀ ଭଳି ନୁହଁ। ଆହୁରି ବହୁତ ଭଲ ଭଲ ଆପଣଙ୍କୁ ପ୍ଲେସ୍ ଦେଖେଇବି, ବୁଲେଇବି। ତା ପୂର୍ବରୁ ମୋ ଭିଡ଼ିଓ ଜାରି ରୁହନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।